ପିଲାମାନେ, ଆଜିର ଅନଲାଇନ୍ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆମେ ପଦାର୍ଥ ବିଷୟରେ ପଢ଼ିଥିଲେ, ପଦାର୍ଥର ବିଷୟଟି ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। ଆଜି ଆମେ ତା'ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପଦାର୍ଥ ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଆୟତନ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକାର ନଥାଏ। ପଦାର୍ଥ ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ସର୍ବନିମ୍ନ। ଯେଉଁ ବିଶୁଦ୍ଧ ପଦାର୍ଥରେ ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ, ତାହାକୁ ମୌଳିକ ପଦାର୍ଥ କୁହାଯାଏ। ବାୟୁ ଗୋଟିଏ ମିଶ୍ରଣ ପଦାର୍ଥ, କିନ୍ତୁ ଅଙ୍ଗାରକାମ୍ଳ ଯୌଗିକ ପଦାର୍ଥ। ଗୋଟିଏ ମୌଳିକ ପଦାର୍ଥରେ ଭିନ୍ନ ଭିନ୍ନ ପ୍ରକାରର ଅଣୁ ନଥାଏ। ଏବେ 2 ନମ୍ବର ପ୍ରଶ୍ନକୁ ଆସିବା। ମୌଳିକ, ଯୌଗିକ, ମିଶ୍ରଣ ମିଶିକି ଅଛି। ମୌଳିକ ପଦାର୍ଥ ହେଲା କ୍ଲୋରିନ୍, ପାରଦ ବା ମର୍କ୍ୟୁରୀ, ହୀରା। ହୀରା ଅଙ୍ଗାରକର ଏକ ରୂପ। ଯୌଗିକ ଲାଇମ୍ ବା ଚୂନ, ଫିଟିକିରି, ଗନ୍ଧକାମ୍ଳ, ବରଫ, ଲୁଣ। ମିଶ୍ରଣ ଚିନି ସରବତ, କ୍ଷୀର। 3 ନମ୍ବର, ମାଙ୍ଗାନିଜ ପରମାଣୁର ପ୍ରତୀକ Mn, chlorine ଅଣୁ Cl2, ଚୂନ ପାଣି CaOH2, ଯବକ୍ଷାରଜାନ ଅଣୁ N2। ଏବେ 4 ନମ୍ବର ପ୍ରଶ୍ନ, ଯୌଗିକ ଏବଂ ମିଶ୍ରଣ ମଧ୍ୟରେ ପାର୍ଥକ୍ୟ। ଯୌଗିକର ସଂଜ୍ଞା ହେଲା ଏକାଧିକ ମୌଳିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରି ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ଯୌଗିକ ପଦାର୍ଥ କହନ୍ତି। ଏକାଧିକ ମୌଳିକ ବା ଯୌଗିକ ବା ମୌଳିକ ଓ ଯୌଗିକ ପରସ୍ପର ସହିତ କୌଣସି ନିର୍ଦ୍ଦିଷ୍ଟ ଅନୁପାତରେ ମିଶିକରି ଯେଉଁ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ମିଶ୍ରଣ କହନ୍ତି। ଯୌଗିକ ସୃଷ୍ଟି ପରେ ମୂଳ ମୌଳିକ ଗୁଡ଼ିକ ନିଜର ଗୁଣ ହରାଇ ବସନ୍ତି, କିନ୍ତୁ ମିଶ୍ରଣ ସୃଷ୍ଟି ପରେ ମୌଳିକ ବା ଯୌଗିକ ନିଜର ଗୁଣ ବଜାୟ ରଖିଥାନ୍ତି। ଏବେ 5 ନମ୍ବର ପ୍ରଶ୍ନ ଆସିବା। ଏକରୁ ଅଧିକ ପରମାଣୁ ଥିବା ମୌଳିକ ତିନି ଗୋଟି ହେଲା ଅକ୍ସିଜେନ୍, ଅମ୍ଳଜାନ O2, hydrogen H2, nitrogen N2। 6 number, O3ର ନାମ ଓଜୋନ। ବାୟୁମଣ୍ଡଳର ଉପର ସ୍ତରରେ ଓଜୋନ ବା O3 ସ୍ତର ଅଛି। ଏହା ସୂର୍ଯ୍ୟ କିରଣରୁ ଆସୁଥିବା ଅତିବାଇଗଣୀ ରଶ୍ମିକୁ ଅବଶୋଷଣ କରିଥାଏ। ଶୀତଳ ଭଣ୍ଡାର, ଶୀତଳୀକରଣ ଯନ୍ତ୍ର, ଶୀତତାପ ନିୟନ୍ତ୍ରଣ ଯନ୍ତ୍ରରୁ ବାହାରୁଥିବା କ୍ଲୋରୋଫ୍ଲୋରୋକାର୍ବନ ଗ୍ୟାସ୍ ବାୟୁମଣ୍ଡଳରେ ଏହି ଓଜୋନ ସ୍ତର କ୍ଷୟ ହୋଇ ରନ୍ଧ୍ର ସୃଷ୍ଟି ହେଲାଣି। ଓଜୋନ ସ୍ତର କ୍ଷୟ ହେବାରୁ ଅତିବାଇ